ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ପ୍ରାୟତଃ ସମୟରେ ଦେଖିଥିବେ ଫ୍ରେଣ୍ଡସ୍, ପ୍ରତ୍ୟେକ ମୋବାଇଲରେ ଗୋଟେ ଗୋଟେ ମେମୋରି କାର୍ଡ଼ କିମ୍ବା ଚିପ୍ ପଡ଼ିଥାଏ। ପ୍ରାୟତଃ ସମୟରେ ସେଇ ଚିପ୍ସ ବେଳେବେଳେ ଏମିତି ହୋଇଥାଏ ଯେଉଁଟାକି ଆପଣଙ୍କର ଫୋନ୍ରେ କାମ ଦେଇନଥାଏ, କିନ୍ତୁ ଆପଣ କ'ଣ ଭାବିଥାନ୍ତି, ସେଇ ଚିପ୍ସଟି ଖରାପ ହୋଇଗଲା କିମ୍ବା ସେଇ ମେମୋରି କାର୍ଡ଼ଟି ଖରାପ ହୋଇଗଲା। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କେମିତି ସେଇ ମେମୋରି କାର୍ଡ଼ ଜାଣିପାରିବେ ସେଇଟା ଖରାପ ହେଲା ନା ଭଲ ଅଛି, ଆଉ ସେଇଟା ଦୁଇଟି ଟିପ୍ସ ଆପଣଙ୍କୁ କହିବି, ଯେଉଁ ଟିପ୍ସକୁ ଆପଣ ଫଲୋ କରି ଆପଣ ମେମୋରି କାର୍ଡ଼ଟା ଠିକ୍ କରିପାରିବେ। କେମିତି କରିବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାହିଁକି ନା ମୁଁ ଏହିପରି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସେ ଆପଣଙ୍କ ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ର, ସେଇଟା ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ ଯଦି କରିବେ, ତାହେଲେ ବହୁତ ଗୁଡ଼ିଏ ଏପଟ ସେପଟ କିମ୍ବା ଫେକ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ ଏହି ମେମୋରି କାର୍ଡ଼ ରିପେୟାରର। କିନ୍ତୁ ଆଜି ମୁଁ ଜେନୁଇନ୍ ତରିକାରେ ଦୁଇଟି ମାତ୍ର ଟିପ୍ସ ବତେଇବି। ସେଇ ଟିପ୍ସରେ ଆପଣଙ୍କ ମେମୋରି କାର୍ଡ଼ ଯଦି ଠିକ୍ ହେବାର ଥିବ, ନିହାତି ଭାବରେ ଠିକ୍ ହେଇଯିବ, ନହେଲେ ସେ ମେମୋରି କାର୍ଡ଼ ଚାଲିବ ନାହିଁ। କେମିତି? ପ୍ରଥମରେ ଦେଖିବା ଫ୍ରେଣ୍ଡସ୍, ଆପଣ ଯେକୌଣସି ମେମୋରି କାର୍ଡ଼ ବି ହେଇଥାଉ, ଯଦି ପ୍ରଥମରେ ଦେଖିବେ ସେଇ ମେମୋରି କାର୍ଡ଼ ଯଦି ମୋବାଇଲରେ ଚାଲୁନାହିଁ, ତାକୁ କମ୍ପ୍ୟୁଟରରେ ପକାଇବେ, କମ୍ପ୍ୟୁଟର ତାକୁ ଲଗାଇବେ। କମ୍ପ୍ୟୁଟର ଲଗାଇଲେ ସେଇଟା ଯଦି ଫର୍ମାଟ୍ ମାଗୁଛି, ତାହେଲେ ଆପଣ ସେଇଟା ଡାଇରେକ୍ଟଲି ଫର୍ମାଟ୍ କରିଦେବେ। ଯଦି ସେଇଟା ଫର୍ମାଟ୍ ହେଇଗଲା ତ କମ୍ପ୍ୟୁଟର ନିହାତି ଭାବରେ ମେମୋରି କାର୍ଡ଼ଟା ଚାଲିବ। ଯଦି ସେଇଟା ଫର୍ମାଟ୍ ନହେଲା, ଆପଣ ଡାଇରେକ୍ଟଲି କମ୍ପ୍ୟୁଟରରୁ ଆପଣଙ୍କୁ ଗୋଟେ ରବର ଦରକାର ହେବ, ଯେଉଁଟାକି ଆମର ପେନସିଲ୍ ରବର, ପେନସିଲ୍ ଯେଉଁଟା ଲିଭା ହୁଏ, ସେ ରବର ଗୋଟେ ଦରକାର ହେବ। ସେ ରବର କ'ଣ କରିବେ ଆପଣ, ସେ ମେମୋରି କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଯେଉଁ ପିତ୍ତଳ କଲର୍ ଅଛି, ସେ ପିତ୍ତଳ କଲର୍କୁ କ'ଣ କରିବେ ଆପଣ ରବରରେ ତାକୁ ସ୍କ୍ରେଚ୍ କରିବେ, ଆସ୍ତେ ଆସ୍ତେ ସ୍କ୍ରେଚ୍ କରିବେ। ଆଉ ଏଇଠାରେ ଧ୍ୟାନ ଦିଅନ୍ତୁ, ବହୁତ ଗୁଡ଼ିଏ ବ୍ୟକ୍ତି କ'ଣ କରନ୍ତି ଫ୍ରେଣ୍ଡସ୍, ଏଇଟାକୁ ବ୍ଲେଡ଼ରେ ତାକୁ ସଫା କରିଥାନ୍ତି। ଏମିତି କରିବେନି ଫ୍ରେଣ୍ଡସ୍, ଏମିତି କଲେ ଆପଣଙ୍କର ମେମୋରି କାର୍ଡ଼ ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ ଯଦି ସେଇ ପିତ୍ତଳରେ, ଆପଣଙ୍କର ମେମୋରି କାର୍ଡ଼ର ପଛପଟେ ଗୋଟେ ପିତ୍ତଳ ଥିବ, ସେ ପିତ୍ତଳରେ ଆପଣ ଯଦି ସଫା କରୁଛନ୍ତି, ଆପଣଙ୍କର ରବର ଯଦି କଳା ଦାଗ ଥିବ, ସେଇ ଜାଗାରେ ପିତ୍ତଳରେ ଯଦି କଳା ଦାଗ ଥିବ, ତାହେଲେ ରବରରେ ସଫା କରନ୍ତୁ। ସଫା କଲେ ଦେଖିବେ ପ୍ରାୟତଃ ସମୟରେ ସେଇଟା ଡାଇରେକ୍ଟଲି ଆପଣ ମୋବାଇଲରେ ପକାଇବେନି। ସଫା କଲା ସମୟ ପରେ ତାପରେ ଆପଣ ଡାଇରେକ୍ଟ କମ୍ପ୍ୟୁଟରରେ ପକାଇବେ। କମ୍ପ୍ୟୁଟର ପକାଇଲା ପରେ ଆପଣଙ୍କୁ ଫର୍ମାଟ୍ ମାଗିପାରେ। ଫର୍ମାଟ୍ ମାଗୁଛି, ତାହେଲେ ଆପଣ ଫର୍ମାଟ୍ ହିଁ ଡାଇରେକ୍ଟ ମାରିଦେବେ। ଆଉ ଫର୍ମାଟ୍ ମାରି ସାରିଲା ପରେ ସେଇ ମେମୋରି କାର୍ଡ଼ଟା ନିହାତି 99% ଚାଲିବ। ଏଥିରେ ଗୋଟେ ଜିନିଷ ଧ୍ୟାନ ଦେଇଥିବେ, ଆପଣଙ୍କର ମେମୋରି କାର୍ଡ଼ କୌଣସି ସାଇଡ଼୍ରୁ ଭାଙ୍ଗି ନଥିବ। ଯଦି ଆପଣଙ୍କ ମେମୋରି କାର୍ଡ଼ କୌଣସି ସାଇଡ଼୍ରୁ ଭାଙ୍ଗିଛି, ତାହେଲେ ସେ ମେମୋରି କାର୍ଡ଼ ଯେତେ ଚେଷ୍ଟା କଲେ ବି ଆପଣ ଚାଲିପାରିବ ନାହିଁ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଦେଖେଇଥିବେ, ମେମୋରି କାର୍ଡ଼ ଭାଙ୍ଗିଥିଲେ ବି ସେମାନେ ଚଲେଇ ଦେଉଛନ୍ତି। ସେଇଟା ବହୁତ ଫେକ୍ ଭିଡ଼ିଓ। ସେଇଟା ଆପଣ ସେଇ ଭିଡ଼ିଓକୁ ଆପଣ ଫଲୋ କରିବେ ନାହିଁ, ସେଇଟା ଫେକ୍। ମୁଁ ବର୍ତ୍ତମାନ ଜେନୁଇନ୍ ଆଉ ରିଏଲ୍ ତରିକା ହେଉଛି, ଯେଉଁଟାକି ମେମୋରି କାର୍ଡ଼ ଭାଙ୍ଗିଥିଲେ ଆପଣ କେବେ ବି ଚଲେଇବା ପାଇଁ କିମ୍ବା ଠିକ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ ପ୍ରଥମରେ। ଦୁଇ ନମ୍ବର ଟିପ୍ସ ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ ଯେମିତି ରବର ସଫା କଲା ପରେ ଯଦି ବି ଚାଲିଲାନି, ଆପଣ କ'ଣ କରିବେ? କୌଣସି ସମୟରେ ଆପଣ ଗୋଟେ ରିପେୟାରିଂ ସେଣ୍ଟର, ମୋବାଇଲ ଦୋକାନ ରିପେୟାରିଂ ସେଣ୍ଟରକୁ ଯାଇ ଆପଣ ସେଇଟା ଗୋଟେ ହଟଗନ୍ ଥାଏ, ଯେଉଁଟାକି ଆପଣ ମୋବାଇଲ ରିପେୟାରିଂ କରିବା ପାଇଁ ଗରମ ପବନ ବାହାରିଥାଏ, ଗୋଟେ ମେସିନ୍ ଥାଏ। ସେଇ ମେସିନ୍ରେ ତାକୁ ହଟଗନ୍ରେ 1ରୁ 2 ମିନିଟ୍ ଆପଣ ସେଇ ହଟଗନ୍ରେ ସେଇଟାକୁ ଗରମ କରିବେ। ମେମୋରି କାର୍ଡ଼ଟାକୁ ଦୁଇ ପଟ ଗରମ କରିବେ। ସେଇଟା ଗରମ କଲେ କ'ଣ ହେବ, ଆପଣଙ୍କର ମେମୋରି କାର୍ଡ଼ ବି ଚାଲିପାରିବ। ଗରମ କରିସାରିଲା ପରେ ଆପଣ ସଡ଼ନଲି ଆପଣ କମ୍ପ୍ୟୁଟରରେ ପକାଇବେ ନାହିଁ କି ମୋବାଇଲରେ ବି ପକାଇବେ ନାହିଁ। ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲେ ଡାଇରେକ୍ଟଲି ମୋବାଇଲରେ ପକାଇବେନି। ମୋବାଇଲରେ ପକାଇଲେ ସେଇଟା ପୁଣି ସେଇ ପ୍ରୋବ୍ଲେମ୍ ବତେଇବ। ଆପଣ ଡାଇରେକ୍ଟଲି କମ୍ପ୍ୟୁଟରରେ ପକାଇବେ, କୌଣସି ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ପକାଇବେ। ଡାଇରେକ୍ଟଲି ସେଟାକୁ ଫର୍ମାଟ୍ ମାଗିଲେ ଫର୍ମାଟ୍ ମାରିଦେବେ, ଯଦି ଫର୍ମାଟ୍ ନ ମାଗିଲେ ବି ଡାଇରେକ୍ଟଲି ଫର୍ମାଟ୍ ମାରିବେ। କାହିଁକି ନା ଯେକୌଣସି ପ୍ରକାର ଭାଇରସରେ ସେଇ ଜିନିଷଟି କରପ୍ଟେଡ଼ ହେଇଯାଇଥାଏ ଚିପ୍ସ। ସେମିତି ଡାଇରେକ୍ଟଲି ଫର୍ମାଟ୍ କରିଦେବେ। ଫର୍ମାଟ୍ କଲେ ଚାଲିବାର 99% ଗ୍ୟାରେଣ୍ଟି ଅଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥରେ ଗୋଟେ ଜିନିଷ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କୁ ମେମୋରି କାର୍ଡ଼ ଭାଙ୍ଗିଥିଲେ କିମ୍ବା ମେମୋରି କାର୍ଡ଼ର ଆଗରେ କିମ୍ବା ପଛରେ କିଛି ଯଦି ସ୍କ୍ରାଚ୍ ପଡ଼ିଯାଇଛି ପୁରା, ତାହେଲେ ଏଇ ମେମୋରି କାର୍ଡ଼ ଚାଲିବ ନାହିଁ। ଏଇଟା ନିହାତି ଧ୍ୟାନ ଦେଇଥିବେ। ଫ୍ରେଣ୍ଡସ୍, ଜାଣିଲେ ଏହି ହିସାବରେ ଦୁଇଟା ଟିପ୍ସ ଅଛି। ଏଇ ଦୁଇଟା ଟିପ୍ସରେ ହିଁ ଯଦି ମେମୋରି କାର୍ଡ଼ ଚାଲିବାର ଥିବ, ଚାଲିବ। ଆଉ ଅଲଗା କିଛି ମେଥଡ଼ ନାହିଁ ଫ୍ରେଣ୍ଡ। ଯେଉଁ ବି ଭିଡ଼ିଓ ଆପଣ ଦେଖିବେ, ଯେଉଁଠାରେ ବି ସର୍ଚ୍ଚ କରିବେ, ଯିଏକି ଆପଣଙ୍କୁ କହିଲେ ବି, ଏଇ ଦୁଇଟା ଟିପ୍ସ ବାହାରେ ଆଉ କୌଣସି ଟିପ୍ସ କି କୌଣସି ପ୍ରକାର ଏମିତି କିଛି ଟେକ୍ନିକ୍ ନାହିଁ ଯେଉଁଟାକି ମେମୋରି କାର୍ଡ଼ ଚାଲିବ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, କାହିଁକି ନା ସେମାନେ ବି ଏଇ ମେମୋରି କାର୍ଡ଼ କେମିତି ରିପେୟାର କରିପାରିବେ ଘରେ ଥାଇ, ସେଇଟା ଜାଣିପାରିବେ। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଏହିପରି ରିଲେଟେଡ଼ ବହୁତ ଗୁଡ଼ିଏ ମୋବାଇଲ, କମ୍ପ୍ୟୁଟର ଓ ଟେକ୍ନିକାଲ ଉପରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିଲେ ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର।